ଓଲଟି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର, 12 ଗୋରୁ ମୃତ। ବେଆଇନ ଗୋରୁ ଚାଲାଣ ବେଳେ ଓଲଟି ପଡ଼ିଲା କଣ୍ଟେନର। ଆଖି ବୁଜିଲେ 20ରୁ ଉର୍ଦ୍ଧ୍ୱ ଗୋରୁ। କଣ୍ଟେନରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 57 ନମ୍ବର ରାଜ୍ୟ ରାଜପଥର ମହାନ୍ତି ଛକ ନିକଟରେ ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ଆଜି ଭୋରୁ ପ୍ରାୟ 200ରୁ ଅଧିକ ଗୋରୁଙ୍କୁ ନେଇ ଏକ କଣ୍ଟେନର ଦ୍ରୁତ ଗତିରେ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭୋଗରାଇ ବ୍ଲକ ଅନ୍ତର୍ଗତ ମହାନ୍ତି ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ସେଥିରେ ଥିବା ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ସେଥିମଧ୍ୟରୁ ଆଠଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇସାରିଥିଲା। ତେବେ ଏହି ମୃତ୍ୟୁ ସଂଖ୍ୟା ଏବେ 12କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ତଳସାରୀ ସାମୁଦ୍ରିକ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ଏନେଇ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା କହିଛନ୍ତି, ପ୍ରଶାସନର ନାକ ତଳେ ବେଧଡ଼କ ଭାବେ ଗୋରୁ ଚାଲାଣ ହେଉଛି। ଏପରିକି ପ୍ରଶାସନର ଜାଣତରେ ବି ଏପରି କାମ ହେଉଥିବା ବେଳେ ପ୍ରଶାସନ ଚୁପଚାପ ବସି ରହୁଛି। ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଯୁଦ୍ଧକାଳୀନ ଭିତ୍ତିରେ ଦୁର୍ଘଟଣାର ଶିକାର ହୋଇଥିବା ଗୋମାତାଙ୍କ ସେବା କରୁଛନ୍ତି। ଆସନ୍ତା ଦିନରେ ଗୋରକ୍ଷା କରିବାକୁ ଉପଯୁକ୍ତ ପଦକ୍ଷେପ ନେବୁ, ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କରିବୁ। ଜାତୀୟ ରାଜପଥରେ ଥିବା ବସ୍ତା ଜଳେଶ୍ୱର ରାଜଘାଟ ଚେକ୍ ପଏଣ୍ଟ ସହିତ କମର୍ଦ୍ଧା ଓ ଭୋଗରାଇ ଥାନା ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଛଡ଼ା ପ୍ରତିଦିନ ବହୁ ସଂଖ୍ୟାରେ ଗୋରୁଗାଡ଼ି ଓଡ଼ିଶା ସୀମା ଅତିକ୍ରମ କରି ଯାଉଥିବା ବେଳେ ପୁଲିସ କିପରି ଟେର୍ ପାଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୋଗରାଇରୁ ସୁରେଶ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।